ବରଗଡ଼ ଗାଇସିଲେଟ ସ୍ୱାଧୀନତାର ୭୫ ବର୍ଷର ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳୁଛି ଦେଶ। ଉକ୍ତ ଉତ୍ସବ ଦେଶ ବିକାଶର ବାର୍ତ୍ତା ବହନ କରି ଯାତାୟାତ, ଶିକ୍ଷା, ସ୍ବାସ୍ଥ୍ୟ, ଖାଦ୍ୟ ପ୍ରଭୃତି ମୌଳିକ ସୁବିଧା ସୁଯୋଗ ପାଇଁ ଦେଶ ଅଙ୍ଗୀକାର ବଦ୍ଧ ଥିବା ବେଳେ ଗମନାଗମନର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଉପାନ୍ତ ତଥା ବଲାଙ୍ଗୀର ଜିଲ୍ଲା ସୀମାକୁ ଲାଗିଥିବା ଜଗଲପାଟ ଗ୍ରାମ ପଞ୍ଚାୟତରେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଲପାଟ ଗ୍ରାମ ପଞ୍ଚାୟତର ଗଣ୍ଡପାଲିର ଏକ ଉପାନ୍ତ କ୍ଷୁଦ୍ର ଗ୍ରାମ। ଉକ୍ତ ଗ୍ରାମକୁ ସନ୍ଦିବାହାଲ ତଥା ଜଗଲପାଟ ସୀମାକୁ ସଂଯୋଗ କରୁଥିବା ଉକ୍ତ ରାସ୍ତାଟି ୟମଦ୍ୱାର ପାଲଟିଛି। ଶୁଖା ଥିବାବେଳେ ଖାଲ ଢିପ ହୋଇ କୌଣସି ପ୍ରକାରେ କଷ୍ଟେମଷ୍ଟେ ଯିବା ଆସିବା କରି ହେଉଥିବା ବେଳେ ସାମାନ୍ୟ ବର୍ଷା ହୋଇଗଲେ ରାସ୍ତାଟି ପାଣି କାଦୁଅରେ ଭରପୁର ହୋଇଯିବା ଦ୍ୱାରା ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତାର ଉନ୍ନତିକରଣ ପାଇଁ ଗଣ୍ଡପାଳି ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ତଥା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିର୍ବାଚନ ସମୟରେ ପ୍ରତ୍ୟେକ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି ଗ୍ରାମବାସୀ, କିନ୍ତୁ ନିର୍ବାଚନ ସରିଗଲେ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି ଏବଂ ଉକ୍ତ ରାସ୍ତାର ଦୁରାବସ୍ଥା ଯେସାକୁ ତେସା ହୋଇ ପଡ଼ି ରହିଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ଗମନାଗମନ ଭଳି ଅତି ଆବଶ୍ୟକ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗ୍ରାମବାସୀଙ୍କୁ ଯାତାୟାତର ସୁବିଧା କରି ଦେବା ପାଇଁ ଉକ୍ତ ରାସ୍ତାର ଉନ୍ନତିକରଣ ଅତି ଶୀଘ୍ର କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।